ଏଗୁଡ଼ା କିଛି ଶାସନ ଜଣା ନାହିଁ, କିଛି ଜଣା ନାହିଁ। ଏବଂ ନିରୀହ ଛାତ୍ରଛାତ୍ରୀଙ୍କର ଯେଉଁ ଏଇ ଦୁଃଖଦ ଅନ୍ତ ଘଟୁଛି, ଚିନ୍ତା କରନ୍ତୁ, ଗୋଟେ ବାପା ବର୍ଷକୁ 3 ଲକ୍ଷ 3.5 ଲକ୍ଷ ପଇସା ଦେଇକି ପିଲାକୁ ପଠାଇବ ପାଠ ପଢ଼ିବାକୁ, ଫାର୍ଷ୍ଟ ସେମିଷ୍ଟାର ସରିକି ସେକେଣ୍ଡ ସେମିଷ୍ଟାର ହେଇନି, ପିଲା ସୁଇସାଇଡ଼ କଲାଣି। ଏବିଭିପି ଛାଡ଼ିଲେ, ଏବିଭିପି ବାଲା ଚାରି ପାଞ୍ଚଟା କ'ଣ ଗଲେ ଗୋଟେ ପତାକା ଧରିକି, ତାଙ୍କର ଅରିଜିତ ପଟ୍ଟନାୟକ କିଏ ଗୋଟେ ଅଛି ଷ୍ଟେଟ୍ କନଭେନର, ଯାଇକି ସେଠି ଘୋଘା କଲେ, କିଛି ସେଗୁଡ଼ା କିଛି ଭ୍ୟାଲୁ ନାହିଁ। ତାଙ୍କ ହାତରେ ଜଣକା ପାଞ୍ଚଟା ପିଲା ନାହାନ୍ତି। କିନ୍ତୁ କି ଏବିଭିପି ସେଠିକି ଯାଇଥିଲା କେମିତି ଅଚ୍ୟୁତ ସାମନ୍ତ ବିଜେପି କି ଆସନ୍ତୁ, କଂଗ୍ରେସ ସେଠିକି ଯାଇଥିଲା କେମିତି ସେ ନେପାଳୀ ଛାତ୍ରୀକୁ ନ୍ୟାୟ। ଆଉ ବିଜେଡ଼ିରେ ଥିଲେ, ନିର୍ବାଚନ ହାରିଗଲେ, ବିଜେଡ଼ିରୁ ବାହାରିଗଲେ, ବିଜେପି ଯିବା କିଛି ଅସମ୍ଭବ ନୁହଁ। ସେ ଜଣେ ବେପାରୀ। ଆଉ ମୁଁ ବାହା ହେଇଯିବି, ତାପରେ 5 ଦିନ ପରେ କହିବି ସନ୍ନ୍ୟାସ ନେଇଗଲି। ବିଜେଡ଼ିକି ଯାଇଥିଲେ କାହିଁକି? ସନ୍ନ୍ୟାସ ନେବା କଥା। ଶିକ୍ଷା ଯଦି ଏତେ ବଡ଼ ଶିକ୍ଷା ସିଏ ମାନେ କହୁଛନ୍ତି ମୁଁ ଲିଜେଣ୍ଡ, କାହିଁ ଯାଉଥିଲେ ବିଜେଡ଼ି? କ'ଣ ପାଇଁ, କେଉଁ ସ୍ୱାର୍ଥରେ? ପୁରା ପଇସା ବିଜେପି ତାଙ୍କ ପଇସାରେ ଚାଲିଛି। ଏଇ ଏବିଭିପି ବାଲା କାଲି ଯାଇଥିବେ, ଆଜି ଯାଇନଥିବେ, ପଇସା ପାଇକି ବସିଛନ୍ତି ଏବିଭିପି ବାଲା। ଏଟାଙ୍କର କ୍ୟାରେକ୍ଟର ଅଛି ପଲିଟିକ୍ସ କରିବାରେ? ଏବିଭିପି ବାଲା ଛାତ୍ରୀଙ୍କ ନ୍ୟାୟ ପାଇଁ ଆଜି ଯାଇକି ବସିଲ 50 ଦେଖିବା। ଏଗୁଡ଼ା କିଛି ଶାସନ ଜଣା ନାହିଁ, କିଛି ଜଣା ନାହିଁ। ଏବଂ ନିରୀହ ଛାତ୍ରଛାତ୍ରୀଙ୍କର ଯେଉଁ ଏଇ ଦୁଃଖଦ ଅନ୍ତ ଘଟୁଛି, ଚିନ୍ତା କରନ୍ତୁ, ଗୋଟେ ବାପା ବର୍ଷକୁ 3 ଲକ୍ଷ 3.5 ଲକ୍ଷ ପଇସା ଦେଇକି ପିଲାକୁ ପଠାଇବ ପାଠ ପଢ଼ିବାକୁ, ଫାର୍ଷ୍ଟ ସେମିଷ୍ଟାର ସରିକି ସେକେଣ୍ଡ ସେମିଷ୍ଟାର ହେଇନି, ପିଲା ସୁଇସାଇଡ଼ କଲାଣି। କେଉଁ ଭଳିଆ ଲାଗିବ କହିଲେ? ଆମର ଝିଅ ଗୋଟେ ଆଜି ଯାଇକି ନେପାଳରେ ମରିଥାନ୍ତା। ତେଣୁକରି ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆକୁ ରାଜ୍ୟ ଯୁବ କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କାଲି ରାତିରେ ବିରୋଧ କରିଥିଲା। ଏବିଭିପିକି ଭିତରକୁ ଗଳେଇ ଦେଲେ, ଆମକୁ ଛାଡ଼ିଲେନି। ଆମେ ଏଇ ଝିଅକୁ ଏବଂ ପ୍ରକୃତି ଲାମସା ଏବଂ ସବୁ ସାଧାରଣ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼େଇ କରିବ। ଏବଂ ଯେଉଁଦିନ ଯାଏଁ ଏଇ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି, ଯୁବ କଂଗ୍ରେସ ତା ଲଢ଼େଇ ଆଗକୁ ଆଗକୁ ଜାରି ରଖିବ। ଏବିଭିପି ଛାଡ଼ିଲେ, ଏବିଭିପି ବାଲା ଚାରି ପାଞ୍ଚଟା କ'ଣ ଗଲେ ଗୋଟେ ପତାକା ଧରିକି, ତାଙ୍କର ଅରିଜିତ ପଟ୍ଟନାୟକ କିଏ ଗୋଟେ ଅଛି ଷ୍ଟେଟ୍ କନଭେନର, ଯାଇକି ସେଠି ଘୋଘା କଲେ, କିଛି ସେଗୁଡ଼ା କିଛି ଭ୍ୟାଲୁ ନାହିଁ। ତାଙ୍କ ହାତରେ ଜଣକା ପାଞ୍ଚଟା ପିଲା ନାହାନ୍ତି। ବ୍ୟକ୍ତିଗତ ଶତ୍ରୁତା କ'ଣ ଅଛି କି ମିତ୍ରତା ଅଛି ମୁଁ କହିପାରିବିନି, କିନ୍ତୁ କି ଏବିଭିପି ସେଠିକି ଯାଇଥିଲା କେମିତି ଅଚ୍ୟୁତ ସାମନ୍ତ ବିଜେପି କି ଆସନ୍ତୁ, କଂଗ୍ରେସ ସେଠିକି ଯାଇଥିଲା କେମିତି ସେ ନେପାଳୀ ଛାତ୍ରୀକୁ ନ୍ୟାୟ। ହଁ, ପଳେଇବେନି କାହିଁକି? ଯଦି କେସ୍ର ରଫାଦଫା ହେବ, କେସ୍ ଖୋଲିବ, ତାଙ୍କୁ ଧମକ ଦେବେ ଯେ ଆମେ ଆପଣଙ୍କୁ ଗିରଫ କରିବୁ, ନିଶ୍ଚିତ ଭାବରେ ଯିବେ। ସିଏ ତ ଜଣେ ଟର୍ନ କୋର୍ଟ ବ୍ୟକ୍ତି। କଂଗ୍ରେସ ସରକାର ସମୟରେ ମାନେ ତାଙ୍କର ସେ ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ କରିଛି। ଆଉ ବିଜେଡ଼ିରେ ଥିଲେ, ନିର୍ବାଚନ ହାରିଗଲେ, ବିଜେଡ଼ିରୁ ବାହାରିଗଲେ, ବିଜେପି ଯିବା କିଛି ଅସମ୍ଭବ ନୁହଁ। ସେ ଜଣେ ବେପାରୀ। ସନ୍ନ୍ୟାସୀ କିଏ ଆଜ୍ଞା ସନ୍ନ୍ୟାସ ନେଇଛି? ବାହା ହେଲା ପରେ ସନ୍ନ୍ୟାସ ନେବେ? ରାଜନୀତିରୁ ଯିଏ ଯିବନି ସେ ସନ୍ନ୍ୟାସ ନେବ। ଆଉ ମୁଁ ବାହା ହେଇଯିବି, ତାପରେ 5 ଦିନ ପରେ କହିବି ସନ୍ନ୍ୟାସ ନେଇଗଲି। ବିଜେଡ଼ିକି ଯାଇଥିଲେ କାହିଁକି? ସନ୍ନ୍ୟାସ ନେବା କଥା। ଶିକ୍ଷା ଯଦି ଏତେ ବଡ଼ ଶିକ୍ଷା ସିଏ ମାନେ କହୁଛନ୍ତି ମୁଁ ଲିଜେଣ୍ଡ, କାହିଁ ଯାଉଥିଲେ ବିଜେଡ଼ି? କ'ଣ ପାଇଁ, କେଉଁ ସ୍ୱାର୍ଥରେ? ରାଗ ଗଲେ ରାଜ୍ୟସଭା, ତାପରେ କନ୍ଧମାଳ ଲୋକସଭା। ଯଦି ଏତେ ସେବକ ସିଏ ଆଦିବାସୀ ପିଲାଙ୍କୁ ସେବା କରୁଛନ୍ତି, କନ୍ଧମାଳ ତ ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କାହିଁକି ସେଠି ତାଙ୍କୁ ହରେଇଲେ ଲୋକ? ସେ ଜଣେ ଜାଗା ମାଫିଆ, ଶିକ୍ଷା ବେପାରୀ, ଆଉ କିଛି ନୁହଁ। ପୁରା ପଇସା ବିଜେପି ତାଙ୍କ ପଇସାରେ ଚାଲିଛି। ଏଇ ଏବିଭିପି ବାଲା କାଲି ଯାଇଥିବେ, ଆଜି ଯାଇନଥିବେ, ପଇସା ପାଇକି ବସିଛନ୍ତି ଏବିଭିପି ବାଲା। ଏଗୁଡ଼ା ଯାଉଛନ୍ତି ସେଠି ଖାଲି ପଇସା ପକେଇକି ବସିବାକୁ। ଏଟାଙ୍କର କ୍ୟାରେକ୍ଟର ଅଛି ପଲିଟିକ୍ସ କରିବାରେ? ଏବିଭିପି ବାଲା ଛାତ୍ରୀଙ୍କ ନ୍ୟାୟ ପାଇଁ ଆଜି ଯାଇକି ବସିଲ 50 ଦେଖିବା ନ୍ୟାୟ କେମିତି ମିଳିବ। କିଟ୍ରୁ ଏବିଭିପି ଚାହୁଁଛି ଯେ କିଟ୍ରେ ଏମିତି ଗୋଟେ ଗୋଟେ ଘଟଣା ଘଟୁ, ଆମେ ସେଥିରୁ ଆମର ଲେଉଟିଆ ଶାଗ ତିଆରି କରି କିଟ୍କି ଆମେ ଖୁଣ୍ଟି ଖୁଣ୍ଟି ଖାଇ ବଞ୍ଚିବୁ, ଆଉ କିଛି ନାହିଁ।